ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ଗୋଟେ ନୂଆ ପ୍ରକାରର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ। ଆଉ ମୁଇଁ ତ ବହୁତ ମୋଟା ଥିଲି, ଆପଣମାନେ ଦେଖିଛନ୍ ବି। ଆଉ ମୋର୍ ତାମାନେ ଟିକେ ୱେଟ୍କେ ଲସ୍ କରବାର୍ ଲାଗି ମୁଇଁ ଚାହୁଁଛେଁ, ହେଥିର୍ଲାଗି କେତେଟା ଏକ୍ସରସାଇଜ୍ କରୁଛେଁ ଆର୍ ଖାନା ପିନା ପ୍ରତି ଧ୍ୟାନ ଦେଇଛେଁ। କୌଣସି ମେଡ଼ିସିନ୍ ନେଇ ଖାଇବାର୍ କି କୌଣସି ବାହାରକେ ବି ନେଇ ଯିବାର୍। ଆଉ ମୁଇଁ କେନ୍ତା କରି କାଣା କରୁଛେଁ ମୋର୍ ୱେଟ୍ ଲସ୍ ଲାଗି ଯେ, ଚାଲୁନ୍ ଆପଣମାନଙ୍କୁ ଆଜକା ମୁଇଁ ସେୟାର କରୁଛେଁ। ଏଇଟା ସକାଲୁ ଉଠଲି ଆଉ ନିକେ ଫ୍ରେଶ୍ ହେଇଦେଲି, ତାମାନେ ବ୍ରସ୍ ବି କରିଦେଲି। ଆଉ ଆମେ ବେଲେ ଟଏଲେଟ୍ ଯାଇ ସବୁ ତାମାନେ ଫ୍ରେଶ୍ ହେଇସାରିଲା ପରେ ମୁଇଁ ଏଇଟା ଘର ଦ୍ୱାର ଟିକେ ବନ୍ଧେଇଦେଲି ଆଉ ତାର୍ପରେ ଏକ୍ସରସାଇଜ୍ କରୁଛେଁ। ଚାଲିଲି ଟିକେ ବେଲେ ଚାଲି ସାରିଲା ପରେ ଯେନ୍ ଯେନ୍ ଏକ୍ସରସାଇଜ୍ ମୋତେ ଆଏସି ଆର୍ ମୋର୍ ଦ୍ୱାରା ଯେନ୍ଟା ତାର୍ମାନେ ସହଜ ଲାଗ୍ସି ମୋତେ, ସେ ଏକ୍ସରସାଇଜ୍ ଇହାଦେ କରୁଛେଁ। ବେଶୀ କଡ଼ା ଏକ୍ସରସାଇଜ୍ ମାନେ ନି କର୍ବାର୍, ଯେହେତୁ ଅଣ୍ଟା ପେନ୍ ବି ହେବା ଆଉ ଗୋଡ଼ ବି ପେନ୍ ହେବା ବୋଲିକିରି ମୋର୍ ଦ୍ୱାରା ଯେତ୍କି ସମ୍ଭବ ହଉଛେ, ମୁଇଁ ଇହାଦେ ସେତ୍କି ଏକ୍ସରସାଇଜ୍ କରୁଛେଁ। ଯେହେତୁ ଇହାଦେ ପହେଲା ପହେଲା କରୁଛେଁ, ବାକିଟା କର୍ସି ମଝିରେ ମଝିରେ, ଫେର୍ ଛାଡ଼ି ଦେସି, ବାକି ଇଟା ରେଗୁଲାର୍ କରୁଛେଁ, ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ ଆଜ୍ ମୁଇଁ ସେୟାର କରୁଛେଁ। ଏନ୍ତା ଏକ୍ସରସାଇଜ୍ କରି କୁରା ସାରିଲା ପରେ ଇଟା ମୁଇଁ ପାଏନ୍ଟା ଗରମ କରିଛେଁ ଆଉ ପିଇଛେଁ। ବାକି ଅଲଗା ଦିନେ ନିକେ ସକାଲୁ ଉଠୁନ୍ ସାରିକି ଫ୍ରେଶ୍ ହେସି ଆଉ ତାପରେ ଗରମ ପାଏନ୍ ପିଇସି, ତାପରେ ଏକ୍ସରସାଇଜ୍ କର୍ସି। ବାକି ଆଜି ଟିକେ ଉଲ୍ଟା ହେଇଗଲା, ମୋର୍ ଅଲଗା କାମ ମାନେ ଥିଲା ବୋଲିକିରି ପାଏନ୍କେ ଆର୍ ଗରମ ନି କରିନ ଆଉ ମୁଇଁ ଏକ୍ସରସାଇଜ୍ କରି ବସ୍ଲି। ବାକି ଗରମ ପାଏନ୍ ପିଇବାର୍ଟା ପୁରା ଜରୁରୀ ଏ। ଏବେ ଅଭ୍ୟାସ କରିଦେଲିନ ପୁରା, ସକାଲୁ ଯେନ୍ତା କରି ହେଲେ ବି ଗୁଟେ ଗ୍ଲାସ୍ ଗରମ ପାଏନ୍ ପିଇସି। ଆଉ ଅଛନ୍ ଅଧା ଜଣେ ଯେନ୍ମାନେ କି ଦୁଇ ଗ୍ଲାସ୍ ବି ପିଇ ପାରସନ୍, ବାକି ମୁଇଁ ହେତ୍କି ପାଏନ୍ ନି ପିଇପାରେ, ହେଥିର୍ଲାଗି ବୋଲିକିରି ଗୁଟେ ଗ୍ଲାସ୍ ନ ପାଏନ୍ ପିଇସି। ଆଉ ଆପଣମାନେ ବି ଯେନ୍ମାନେ ୱେଟ୍ ଲସ୍ କର୍ବାର୍ ଲାଗି ଚାହୁଁଛନ୍ ବେଲେ ପୁରା ନିଶ୍ଚିତ ଭାବରେ ସକାଲୁ ନିକେ ଗରମ ପାଏନ୍ ଗୁଟେ ଗ୍ଲାସ୍ ପିଉନ୍। ଏଇ ତାର୍ ପରେ ପରେ ମୁଇଁ ତାପରେ ଗାଧା ଫାଧା କରିକିରି ଏନ୍ତା ତ ଘର୍ ଦୁଆର୍ ବନ୍ଧା ବୁନି ପୁଛା ପୁଛି ତ ଚାଲ୍ସି। ଆଉ ତାପରେ ମୁଇଁ ଏଇଟା ପୂଜା କରିଦଉଛେଁ। ପୂଜା କରବାର୍ ମୋର୍ ଡେଲି ରୁଟିନ୍ ଏ। ଆଉ ପୂଜା ଟିକେ କଲେ ଯେ ମତେ ବହୁତ ପୁରା ଶାନ୍ତି ଲାଗ୍ସି ମନ୍କେ। ଯେତେ ବି ତାର୍ ମାନେ ଦୁବିଧା ଆସୁଥିସି କି ଜାଣା ଜାଣା ବି ମନେ ଗୁଟେ ଖରାପ ଗୁଟେ ଭାବନା ମାନେ ଥରେ ଥରେ ପଲେଇ ଆଏସିନ, ପୂଜା କରିଦେବ ବେଲେ ନିଏ ମନ୍କେ ଟିକେ ଶାନ୍ତି ଲାଗ୍ସି। ଆଉ କାନ୍ ନ ଗୁହାରିବ, ଭଗବାନ ନ ଟିକେ ମୁଇଁ ହେଥିର୍ଲାଗି ଗୁହାରି ଦେସି ନିଜର୍ ଦୁଃଖ ସୁଖ। ଆଉ ଯେନ୍ ଦିନେ ପୂଜା ପୂଜି ନି କର୍ମି ନିକେ, ମତେ କେନ୍ତା ଯେ କିଛି ନି କଲା ବାଗିର୍ ଲାଗ୍ସି ଆଉ ବହୁତ ଖରାପ ଲାଗ୍ସି। କାଣା ଗୁଟେ ତାମାନେ ମିସ୍ କରିଦେଲି, ମିସ୍ କରିଦେଲି ବାଗିର୍ ଲାଗୁସି ଆଉ ଦିନ ଭର୍ ମତେ ଭଲ୍ ନି ଲାଗେ। ହେଥିର୍ଲାଗି ପୂଜା ଟିକେ ଯେନ୍ତା ବି ହଉ କରିଦେସି, କମ୍ ଟାଇମ୍ ଲାଗି ହଉ କି ବେଶୀ ଟାଇମ୍। ଯଦି ହରବର ଥିବା ବେଲେ ହରବରେ ହରବରେ ବି ପୂଜା କରିଦେସି, ଆଉ କେନ୍ତା କିଛି କାମ୍ ନି ଥିବା ବେଲେ ସୁସ୍ତା ବି କର୍ସି। ତାର୍ ପରେ ପରେ ଇଟା ମୁଇଁ ଦୁଇଟା ନ କଦଲୀ ଆନ୍ଲି ଆଉ ଖାଇଛେଁ। ବେଶୀ ତ ନି ଖାଇବାର୍ କଥା, ଦୁଇଟା କଦଲୀ କି ସେଓ ଗୁଟେ ଏନ୍ତା ଖାଇବାର୍ କଥା। ଆଜି ସେଓଟା ନି ଥାଇ ମୋର୍ ପାଖେ ବେଲେ କଦଲୀ ହେଟା ଦୁଇଟା ଥିଲା, କଦଲୀ ଦୁଇଟା ଖାଇଦେଲି। ଆଉ ଯଦି ମଝିରେ ମଝିରେ ଯଦି ଭୋକ୍ କର୍ବା ବେଲେ ନିଏ ଲେମ୍ବୁ ପାଏନ୍ ପିଇବେ, ନି ହେଲେ ତ ଇଲେକ୍ଟ୍ରାଲ୍ ପାଉଡ଼ର ଯେନ୍ ଅଛି ଆମର୍ ORS, ସେଟା ଯଦି ରଖିଥିବେ ବେଲେ ହେଟା ବି ପିଇବେ। ହେଟା ବହୁତ ବଢ଼ିଆ ଏନର୍ଜି ଡ୍ରିଙ୍କ ଏ ଆଉ ଏନର୍ଜି ଦେସି ବି ସେଟା ଯଦି ପିଇବେ ବେଲେ। ମୁଇଁ ହେନ୍ତା କର୍ସି, ଯେତେବେଲେ ମତେ ଭୋକ୍ କର୍ବା ନିଏ, ଟିଫିନ୍ ଖାଇସାରିଲା ପରେ ଯଦି କେତେବେଲେ ବି ଭୋକ୍ କର୍ବା 10-11 ବଜେ ହେନ୍ତା ବେଲେ ନିଏ ନୁନ୍ ଆଉ ଲେମ୍ବୁ ପାଏନ୍ ପିଇସି, ନି ହେଲେ ତ ORS ପାଏନ୍ ପିଇସି। ତାର୍ପରେ ଏଇଟା ମୁଇଁ ଘି ଟିକେ ଦେଇ ଦେଇଛେଁ ଏଇନେ ଆଉ ଜିରା ଫୁଟେଇଦେଲି। ଜିରା ଫୁଟେଇ ସାରିଲା ପରେ ତେଜପତର ଦେଇଛେଁ ଆଉ ଗୋଲମରିଚ ଗୁଡ଼ା ଦେଇଛେଁ। ଏଇଟା ଗୋଲମରିଚର ବାସ୍ନା ଏଥିରେ ବଢ଼ିଆ ଲାଗ୍ସି, ଯେନ୍ଟାକି ୱେଟ୍ ଲସ୍ ଲାଗି ମୁଇଁ ଏଇଟା ଭେଜ୍ ପଲାଉ ବି କହିପାରବେ କି ଖିଚଡ଼ି ବି କହିପାରବେ, ସେଟା ଆଜକା ମୁଇଁ ବନଉଛେଁ। ଦେଖୁନ୍, ଏଇଟା ପହେଲା ନିଏ ଜିରା ଆଉ ତେଜପତର, ତାପରେ ଗୋଲମରିଚ ଦେଇଦେଲି। ତାପରେ ଭେଜିଟେବୁଲ୍ ଯେତ୍କି ମୋର୍ ପାଖେ ଥିଲା, ଯେନ୍ଟାକି ଆମର କୁବି, ଗାଜର, ମାଖନ୍, ଏନ୍ତା କରି ସବୁ ଯେତ୍କି ତାର୍ ମାନେ ମୋର୍ ପାଖେ ଥିଲା ଭେଜ୍ ସବୁ ଏଇଟା ଦେଇଦେଲି। ଆଉ ତାପରେ ଦାଏଲ୍ ଆଉ ଚାଉଲ୍ ଗୋଟେ କପ୍ ଦେଇଛେଁ। ବାକି ମୁଇଁ ଏକ୍ଲା ଏତ୍କିଟେ ନି ଖାଏ, ଆର୍ ମାନେ ଆରୁ ବି ସମସ୍ତେ ଖାଇବେ। ତାର୍ପରେ ଏଥିରେ ନୁନ୍ ଟିକେ ଦେଇଦେଲି, ଆଉ ବେଶୀ କିଛି ନି ଦେଇ, ହଲ୍ଦି ବି ନି ଦେଇନ। ହଲ୍ଦି ବି ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେଇପାରବେ, ଏଣ୍ଟି ବେଲେ ଫଙ୍ଗସ୍ର କାମ୍ କର୍ସି ହଲ୍ଦିଟା। ମୁଇଁ ବାକି ସେଟା ନେଇ ଦେଇ। ତାର୍ପରେ ଇହାଦେ ଦେଲି ଏଇଟା ପାତଲଘଣ୍ଟା ଗୁଟେ। ଏତ୍କି ଦେଇକରି ଏଟାକେ ଟିକେ ବେଲ୍ ଭାଜିଦେଲି, ବେଶୀ ବେଲ୍ ନି ବି ଭାଜି, କମ୍ ବେଲ୍ ପୁରା ଭାଜିଲି। ଆଉ ସେଥିରେ ସବୁ ବୁଡ଼ବାର୍ ତକ୍ ଏଇଟା ପାଏନ୍ ଦେଇ ଦେଇଛେଁ। ଆଉ ଏନ୍ତା ହିସାବେ ତାମାନେ ଦେଖୁନ୍, ପୁରା ବହୁତ ସହଜରେ ଏଇଟା ହେଇଯାଏସି। ଆଉ ଜଷ୍ଟ ଗୁଟେ ନ ହୁଇସିଲ୍ ମରେଇଦେଲି ଏଇଟାକେ ଆଉ ତାପରେ ରଖିଦେଲି। ବହୁତ ସୁନ୍ଦର ହେଇଥିଲା, ଆପଣମାନଙ୍କୁ ଦେଖାମି ସେଟା ଖାଇଲା ବେଲକେ। ଆଉ ଏଇଟା ହେଉଛି ମୋର୍ ୱେଟ୍ ଲସ୍ର ଖାନା ଆଜି ଥିଲା। ତାର୍ ପରେ ପରେ ମୁଇଁ ଏଇଟା କୁଲେଟ୍ ଶାଗ୍ ରାନ୍ଧିଥିଲି। କୁଲେଟ୍ ଶାଗ୍ କାହା କାହାକେ ପସନ୍ଦ ଲାଗ୍ସି ଯେ କହେବେ। କୁଲେଟ୍ ଶାଗ୍ ଆଉ ଜହ୍ନି ରାନ୍ଧିଥିଲି। ଦେଖୁନ୍, ଏଇଟା ସେ ମୋର୍ ଭେଜ୍ ପଲାଉ ନିହେତ ଖିଚଡ଼ି ଯେନ୍ଟା ବି କହିପାରବେ। ତାର୍ପରେ ଜହ୍ନି ସନ୍ତୁଲିଥିଲି ଆଉ କୁଲେଟ୍ ଶାଗ୍ ଆଉ ଆମ୍।
ଅଏଲ୍ ଏତ୍କି ନ ନେଇଥିଲି। ସଲାଡ଼ ଥିଲା, ବାକି ନିକେ କାକେର୍ ବି ଏନ୍ତା ସବୁ ନି କାଟିନ, ଦହି ବି ଥିଲା ସବୁ। ବାକି ନି କାଟିନ, ଆଉ କେତେ ଖାଇବ? ଏନ୍ତା ୱେଟ୍ ଲସ୍ରେ ଅଛୁ, ଆଉ ଏତ୍କି ଖାନା ଖାଇଲେ ବି ଭଲ୍ ନିସେ। ସେଥିର୍ଲାଗି ଏତ୍କି ନ ଖାନା ଏଇଟା ନେଲି ଆଉ ମୁଇଁ ଦ୍ୱିପହରେ ଖାଇଛେ। ଆଉ ଫେର୍ କାଣା ହେଇଛେ ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିଲେ ତ ଆପଣମାନେ ମୁଇଁ ସକାଳୁ କାଣା କରୁଛେଁ ୱେଟ୍ ଲସ୍ ଲାଗି। ଆଉ ମୋର ତ ବହୁତ ପୁରା ଓଜନ ଅଛି। ଆଉ ଆପଣମାନଙ୍କୁ କହେମି, ମୁଇଁ ଆଗରୁ ନିକେ ବହୁତ ଚେଷ୍ଟା କରିଛେଁ ୱେଟ୍ ଲସ୍ କରବାର୍ ଲାଗି, ବାକି ନିକେ ଫେର୍ ଖାଇ ପିଇ ଦିଏ। କିନ୍ତୁ ଇହାଦେ ଟିକେ ବେଲେ ସବୁଥିରେ କଣ୍ଟ୍ରୋଲ କରୁଛେଁ। ଆଉ ସବୁ ତ କରି ପୁରା ସାରିଲିନ। ଆଗରୁ ବହୁତ ବେଲେ କେତେ ଦିନ କଣ୍ଟ୍ରୋଲ କରେ, ଆଉ ନିକେ ଫେର୍ ଯେନ୍ଟା କି ସେଟା ହେନ୍ତା କରେ। ଇହାଦେ କିନ୍ତୁ ପୁରା ଏଇଟା ମୁଇଁ ପୁରା ମନେ ପୁରା ଠାନି ନେଇ ଦେଇଛେଁ ଯେ ପୁରା 15 ଦିନ ତକ୍ ପୁରା କଣ୍ଟ୍ରୋଲରେ ରହେମି। ଦେଖ୍ସି କେତେ ଶୁଖୁଛେଁ ଯେ। ଆଉ ଯଦି ନି ଶୁଖ୍ଲି ବେଲେ ଫେର୍ ଯେନ୍ତା କରୁଥିଲି ହେନ୍ତା ଏକା। ବାକି ଇହାଦେ ଟିକେ ବେଲେ କଣ୍ଟ୍ରୋଲ କରୁଛେଁ ମୁଇଁ, ଟିକେ ଶୁଖ୍ମି କେଁ ବୋଲିକିରି ଦେଖୁଛେଁ କେତେଟା ଜିନିଷ୍ ଅପନେଇ ବେଲେ ବିନା କୌଣସି ଜିନିଷ୍କେ ନି ଯିବାର୍, ବେଲେ କୌଣସି ଜାଗାକେ ଯିବାର୍ ନି, ମେଡ଼ିସିନ୍ ଖାଇବାର୍ ନି, ଖାଲି ଟିକେ ଏକ୍ସରସାଇଜ୍ କରୁଛେଁ, ଖାନା ଟିକେ କଣ୍ଟ୍ରୋଲ କରୁଛେଁ। ଆଗରୁ ଯେନ୍ତା ଇଆଡ଼ୁ ସିଆଡ଼ୁ ଖାନା ଖାଇ ଦଉଥିଲି, ଏହା ଟିକେ କଣ୍ଟ୍ରୋଲ କରୁଛେଁ, ହେତ୍କି ନୁ। ଏଇଟା ତ ବେଲେ ଦାଏଲ୍ ଆଉ ଭଜା କରିଦେଇଛି। ଇହାଦେ ଏଇଟା ରୁଟି ଦୁଇ ପଟ ନ ବନାମି, କିଏ ତ ଖାନି, ସମସ୍ତଙ୍କ ଲାଗି ଭାତ ରାନ୍ଧି ସାରିଲିନ। ଆଉ ଏଇଟା ରୁଟି ମୋର୍ ଲାଗି ଦୁଇ ପଟ ନ ବନାମି ଛୋଟ ଛୋଟ କରି। ଆଉ ଆଜି ଗୁରୁବାର, ଏଇଟା ତ ଶୁଖା ରୁଟି କରିଥିଲି, ଆଜି ଗୁରୁବାର ବୋଲିକରି ଟିକେ ତେଲ ଦେଇଦେମି ଆଉ ବନାମି।
ଡିନରରେ ମୁଇଁ ଇଟା ଦୁଇ ପଟ ରୁଟି ନେଲି, ଦାଏଲ୍ ନେଇଛେଁ, ଆମ୍ ନେଇଛେଁ ଆଉ ଭଜା ନେଇଛେଁ। ଭଜା ମିକ୍ସ ଭଜା ଏଇଟା, ଯେନ୍ଟାକି ପୁଟଲ, କୁକୁଡ଼ୁ, କୁବି ଆଉ ଆଲୁ ଥିଲା। ଆଲୁକେ ନି ନେଇନ ମୁଇଁ। ଯଦି ବି 4ରୁ ଏନ୍ତା ବେଲେ 8 ଡିନର୍ ଖାଇବାର୍ ଭିତରେ କିଛି ଭୁକ୍ ଲାଗ୍ବା, କିଛି ଖାଇବାର୍ ଲାଗି ଇଚ୍ଛା ଲାଗ୍ବା ବେଲେ ଆପଲ୍ ଗୋଟେ କି କେନ୍ତା ବାନାନା ଗୋଟେ ନେଇପାରବେ କି ଏନ୍ତା ବେଲେ କାକେର୍ ବି ନେଇପାରବେ, ଫ୍ରୁଟ୍ସ ସଲାଡ଼ କରିକିରି ବି ନେଇପାରବେ। ବାକି ମୁଇଁ ସେଦିନ କିଛି ବି ନି ଖାଇ, ଡାଇରେକ୍ଟ ଇଟା ମୁଇଁ ଡିନରଟା କରୁଛେଁ। ଆଉ ଯଦି ପିବାର୍ ଲାଗି ଚାହୁଁଛନ୍ ବେଲେ ନିକେ ଜୁଆନି ପାଏନ୍ ଟିକେ ଗରମ କରିକିରି ବି ପିଇ ପାରବେ।
ଏହା ତ ଖାଇସାରଲି ମୁଇଁ, ଆଉ ଏଇଟା ଟିକେ ଚାଲୁଛେଁ, ଅଧା ଘଣ୍ଟା ପୁରା ଇହାଦେ ଚାଲମି। ଆଉ ତାପରେ ଯାଇ ବେଲେ ଖାନା ପିନା ଦେମି ଦେର୍। ଆଜ୍ ତାର୍ମାନେ କିହେ ନି ଆସବାର୍, ସମସ୍ତେ ବାହାରେ ଅଛନ୍। ତାର୍ ମୁଇଁ ପହେଲା ଖାଇଦେଲି। ଆଜି ଟିକେ ଭୋକ୍ ଭୋକ୍ କଲା ବେଲେ 4 ବଜେ କିଛି ବି ନି ଖାଇନ, ହେଥିଲାଗି ଭୋକ୍ ଭୋକ୍ କଲା ଯେ ଖାଇଦେଲି। ଆଉ ଖାଇସାରିଲା ପରେ ଟିକେ ଏଇଟା ୱାକ୍ କର୍ମି, ଅଧା ଘଣ୍ଟା ଯେନ୍ତା ହେଲେ ବି ୱାକ୍ କର୍ମି। ତାପରେ ଯେନ୍ କାମ କରବାର୍ କଥା କର୍ମା। ଠିକ୍ ଅଛେ, ମୁଇଁ ୱାକ୍ କର୍ସି। ଆଉ ଗୁଡ୍ ନାଇଟ୍। ଆପଣମାନଙ୍କୁ କେନ୍ତା ଲାଗଲା ଆଜି ଭିଡ଼ିଓଟା ସେୟାର କମେଣ୍ଟ କରିକି ଜଣାବେ। ଆଉ ୱେଟ୍ ଲସ୍ ଜର୍ଣ୍ଣିରେ ଆପଣମାନେ ସାମିଲ ହଉନ୍। ମୁଇଁ ତ କିଛି ବାହାରିଆ ଖାନା ବେଲେ ବି ନି ଖାଏ, ହେତେ ନି ଖାଏ, ଖାଏମି, ବାକି କେନ୍ ଦିନ କେନ୍ତା ତ ବାଧ୍ୟ ଖାଇବାର୍ ଲାଗି ପଡ଼ବା। ବାକି ଯେନ୍ ରୁଟିନ୍ ଆଜି ଦେଖାଲି ଆପଣମାନଙ୍କୁ, ହେ ରୁଟିନ୍ଟା ମୁଇଁ ଫଲୋ କର୍ମି, ଆଉ ହେଥିରୁ ଆର୍ ବି କମ୍ ଖାଇବାର୍ ଲାଗି ଚେଷ୍ଟା କର୍ମି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍।